ଆରେ ବାह, କେତେ ସୁନ୍ଦର ଡେକୋରେସନ କରିଛି ନା ଆମ ଚିକି।
ଓହୋ ମା, ଯେତେ ଯାହା ହେଲେ ବି ଭାଉଜ କାହାର? ମୋର ନା।
ଆଚ୍ଛା, ସବୁ କ୍ରେଡିଟ୍ ତାହେଲେ ତୁ ନେଇଯିବୁ।
ହଁ, ଚାଲ।
ୱାଓ, ଭାଉଜଙ୍କର ଜବାବ ନାହିଁ। ମାନେ କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି, କେତେ ସବୁ ଆରେଞ୍ଜମେଣ୍ଟ, ଲଭଲି।
ହେ, ପାଟି ଚୁପ୍ କର। ଆରେ, ପାଟିରେ ଏମିତି ବହୁତ ଜିନିଷ ଅଛି ଯୋଉଟା ସିଏ କରିନି, ହେଲା? ହେଲେ ତତେ ସେସବୁ କିଛି ଦେଖାଯିବନି ନା, ଉଣ୍ଡେଇଥା ଭାଉଜକୁ।
ମା, ପ୍ଲିଜ ଏସବୁ ନାଟକ କରିବା ବନ୍ଦ କର। ଆଉ ଏ ପରିବାର ଲୋକଙ୍କୁ ଟିକେ ନିଜର ବୋଲି ଭାବ, ନହେଲେ ସବୁଦିନ ଏମିତି ଏକା ହେଇକି ରହିଯିବ।
ଆରେ ହେ ଦେବୀ ମା।
ବଡ଼ ମା, happy new year.
Happy new year ବେଟା। ଆଚ୍ଛା, ଥାଉ ଥାଉ ଥାଉ।
ଭାଇ, happy new year.
ଆରେ Happy new year. ବଡ଼ ମା, ମୁଁ କହୁଛି ଏ ବର୍ଷ ଆମ ନିଧିର ବାହାଘର କରିଦେବା।
ନିଶା, ଏସବୁ କ'ଣ?
ମାସ୍କ। ଆକ୍ଚୁଆଲି ବଡ଼ମା, ଏ ଘରେ ଏଇଟା ମୋର ଫର୍ଷ୍ଟ ପାର୍ଟି, ତ ମୁଁ ଚାହୁଁଛି ଏଇ ପାର୍ଟିକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ। ତ ସେଇଥିପାଇଁ ସମସ୍ତଙ୍କ ପାଇଁ ନା ମୁଁ ଏଇ ମାସ୍କର ଆରେଞ୍ଜ କରିଛି। ଗୋଟେ ଥିମ୍ ପାର୍ଟି ବି ହେଇଯିବ।
ତାହେଲେ ତ ନିଶା ଭାଉଜ, ତମେ ଆମକୁ ଷ୍ଟାର୍ଟିଂରୁ କହିବାର ଥିଲା ନା, ଆମେ ଆମ ହିସାବରେ ମାସ୍କ ଆରେଞ୍ଜ କରିଥାନ୍ତୁ। ଆଉ ଏମିତି ଅଧାରୁ କହିବାର ମାନେ କ'ଣ?
ଓଫୋ ନିଧି, ଏପର୍ଯ୍ୟନ୍ତ ତ ପାର୍ଟି ଷ୍ଟାର୍ଟ ହେଇନି ନା। ଆଉ ଏମିତିରେ ବି ମୁଁ ସମସ୍ତଙ୍କ ପାଇଁ ମାସ୍କର ଆରେଞ୍ଜ କରିଛି। ନିଅ ନିଅ, ତମମାନେ ଜଲ୍ଦି ପିନ୍ଧିବା ଷ୍ଟାର୍ଟ କର। ହାଏ ଭାଇ, ତମେ ବି ଏଇଥିରୁ ତମ ପାଇଁ ଆଉ ଦିଦିଙ୍କ ପାଇଁ ମାସ୍କ ନେଇଯାଅ। ସେ କଥା କ'ଣ କି, ଆଜି ଥିମ୍ ପାର୍ଟି ଅଛି ନା, ମାସ୍କ ମାନେ ତ ତମେ ଜାଣିଥିବ, ମୁଖା, ଯାହା ସବୁ କିଛି ସତକୁ ଲୁଚେଇ ଦିଏ।
ହେ ଦେବୀ ମା, ଏସବୁ କ'ଣ ହଉଛି? ଏତେ ଜୋରେ ଝଡ଼ ତୋଫାନ।
କିଛି ନାହିଁ ବୋଉମା, ଜମାରୁ ତୁମେ ଚିନ୍ତା କରନି। ଚିକି ବୋଉମା ଯେପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି ନା, ଆମେ ସବୁ ଟାଇପ୍ର ଝଡ଼କୁ ସାମ୍ନା କରିପାରିବା। Don't worry.
ଦେଖିକି କ'ଣ ହଉଛି?
ଆରେ ଶୁଣ, ସେ କାର୍ପେଟ୍ ସେଠୁ କାଢ଼ିଦିଅ, ଓଦା ହେଇଯାଇଛି, ନୂଆ ଆଣିକି ପକେଇଦିଅ। ମୁଁ ଦେଖୁଛି, କେହି ବ୍ୟସ୍ତ ହୁଅନ୍ତୁନି ପ୍ଲିଜ୍।
ସେ ଇଡିଅଟ୍ ଚିକିର ପର୍ଦ୍ଦାଫାଶ ତ ମୁଁ ଆଜି କରିକି ହିଁ ରହିବି। କେହି ମୋତେ ଅଟକେଇ ପାରିବେନି। ହେଲେ ତାର ଶିଟ୍।
ଏ ଘର କାହାର?
ଆଜି ସେ ଚିକିକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଏ ଘରୁ ତାକୁ ମୁଁ ଆଜି ପୁଣି ଥରେ ଆଉଟ୍ କରିବି। ୟେସ୍।
ଏ ଫିଲିଂ ସେମିତି ଲାଗୁଛି ଯେମିତି ସେ ମନ୍ଦିରରେ ଥିଲା। ଲାଗୁଛି ଯେମିତି ଚିକି ମୋ ଆଖପାଖରେ ଅଛନ୍ତି। ସେ ମୋ ପାଖରେ ଥିଲାବେଳେ ଯୋଉ ଅନୁଭବ ହୁଏ, ଇଏ ସେଇ ଅନୁଭବ। ସେ ମୋ ପାଖରେ ଏଇଠି କୋଉଠି ଅଛନ୍ତି।
ଏ ଘର, ଏ ପରିବାରର ଲୋକମାନେ ସବୁକିଛି ମୋ ପାଇଁ ନୂଆ। ହେଲେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏଠି ହିଁ ଥିଲି। ସମସ୍ତେ ମୋ ନିଜର। ଆଉ ଏ ମନ୍ଦିର, ଏ ମନ୍ଦିରରେ ମୁଁ ବହୁତ ଥର ଆଳତି କରିଛି, ସମସ୍ତଙ୍କୁ ମୁଁ ଜାଣିଛି। ଏସବୁ କ'ଣ ହଉଛି ମା, କ'ଣ ହଉଛି ଏସବୁ? ଏଠି ପାଦ ରଖିବା ପରେ ମୋ ମନ ଏତେ ବିଚଳିତ କାହିଁକି ହେଇଗଲା ମା? କାହିଁକି ମତେ ଏମିତି ଲାଗୁଛି ଯେମିତି କିଛି ଝଡ଼ ଆସିଛି ମୋ ଜୀବନରେ?
ହେ ଦେବୀ ମା, ଏ ଝିଅର ସାହସକୁ ତ ମାନିବାକୁ ପଡିବ। ହଁ, ଆରେ ସିଧା ଯାଇକି ଆମ ଠାକୁର ଘରେ ପଶିଗଲାଣି। ଏ ଝିଅ ସବୁ କିଛି ଅନର୍ଥ କରିଦେଲା, ସବୁ କିଛି। ଆରେ ଅପା, ସେଠି ଖୁଣ୍ଟଟା ପରେ କଣ ଛିଡା ହେଇଛ? ଆରେ ଯାଇକି ଦେଖ ସେଠି ସେ କଣ କରୁଛି, ଯାଅ। ହେ ଦେବୀ ମା, ମତେ ତ ଲାଗୁଛି ଏ ଝିଅ ଏଠିକି ଚୋରି କରିବାକୁ ଆସିଛି। ହଁ,
ଏ ଝିଅ ଏଠି କିଛି ଚୋରେଇବା ପାଇଁ ଆସିନି। ଦୀପ ଲିଭି ଯାଉଥିଲା ଆଉ ସେ ତାକୁ ବଞ୍ଚେଇକି ରଖିଛି। ଭଲ ଭାବରେ ଦେଖ।
ସତରେ ବହୁତ ସଂସ୍କାରୀ ଝିଅ ସିଏ, ବହୁତ ଭଲ ହୃଦୟ ତାର। ଦେଖୁନ, ଦେଖ ମନ୍ଦିରର ଦୀପକୁ ସିଏ କେମିତି ରକ୍ଷା କରୁଛି, ଠିକ ଆମ ଚିକି ପରି।
ପାର୍ବତୀ ଡାର୍ଲିଂ, ଦେଖ ନା ସମସ୍ତେ କେମିତି କପଲ ଡ୍ୟାନ୍ସ କରୁଛନ୍ତି। ଆମେ ବି କରିବା ନା? ଚାଲ।
ମୁଁ କରିବିନି।
କ'ଣ ହେଲା ସେଠୁ? ହଁ, ଏବେ ବା ଡେଇଁ ଡେଇଁକି ନାଚୁଥିଲୁ। ହଁ, ମୁଁ ତୋତେ ମନା କରିଥିଲି ନା ଆଜି କିଛି ବି ଡ୍ରାମା ମୁଁ ଶୁଣିବିନି ବୋଲି। ଚାଲ।
ଏ ଝିଅ କିଏ ଆଉ ମୋ ସାହାବଙ୍କ ସହିତ ଏମିତି ଚିପକିକି କ'ଣ ପାଇଁ ଡ୍ୟାନ୍ସ କରୁଛି? ମୁଁ ତ ୟାକୁ ଛାଡ଼ିବିନି, ଏବେ ମଜା ଚଖଉଛି।
ପ୍ରେମ ମିଠା ସପନ ଋତୁ ଫଗୁଣ ଆହା ଲା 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 ନା ରେ ନା ରେ ନା। ଯେବେଠୁ ଦେଖିଛି ତାକୁ ମୋ ଆଖି, ନିଦ ମୋ ହଜି ଯାଇଛି ହୋ। ଯେତେ ଦୂରେ ଥିଲେ ଥାଉ ସେ ପଛେ, ସ୍ମୃତିରେ ତା ଭିଜୁଛି। ସିଏ କି ଜାଣେ ତା ପ୍ରେମରେ କେତେ ରାତି ଦିନ ମୁଁ ଜଳୁଛି। ସିଏ ମୋ ମିଠା ସୁର, ସିଏ ମୋ ମିଠା ଗୀତ, ତା ପାଇଁ ଝୁରେ ମନ। ସିଏ ମୋ ପ୍ରଥମ ପ୍ରେମ, ମିଠା ସପନ, ଋତୁ ଫଗୁଣ। ପ୍ରଥମ ପ୍ରେମ, ମିଠା ସପନ, ଋତୁ ଫଗୁଣ।
ଏଇ ହଠାତ୍ ଲାଇନଟା କାହିଁ ପଳେଇଲା?
ଓ ମାଇ ଭଗବାନ, ଏ ମାଇ ପୁଣି ଆସିଗଲା।
ଓ ଗଡ୍, ଇଏ କ'ଣ ହଉଛି? ନା ତ ମୁଁ ଡ୍ରିଙ୍କ କରିଛି ନା ନିଶାରେ ଅଛି, ତାହେଲେ ଏ ଦିଟା ଚିକି ମୋତେ କ'ଣ ପାଇଁ ଦେଖାଉଛନ୍ତି? ଏଠି ବି ଚିକି, ସେଠି ବି ଚିକି।
ଲକି ବାବା, ଦେଖ ଯାଇକି କ'ଣ ହେଲା, ଲାଇନ୍ କୁଆଡ଼େ ଗଲା?
ଏ ମାଇ, ଏ ମାଇ, ଏଠି ପହଞ୍ଚିବା ଆଗରୁ ତାକୁ ଖୋଜିବାକୁ ହବ। ହଁ, ନହେଲେ ଚୁମକି ତୋର ବ୍ୟାଣ୍ଡ ବାଜିଯିବ ଚିଙ୍ଗମ ଚବାକି।
ଆରେ, ମତେ ମାରିକି ଏଠି ତଳେ ନିଜେ ଏକା ପଡ଼ିଛି।
ଏମିତି ହବନି, ଏମିତି ହବନି ଚିକି।
ଆରେ, ଇଏ ମୋ ଚୁମକି।
ତୋରି ପାଇଁ, ତୋ